ଷ୍ଟିକର ମାଧ୍ୟମରେ ଭୋଟର ସଚେତନତା। ଆସନ୍ତା ସାଧାରଣ ନିର୍ବାଚନରେ ଅଧିକରୁ ଅଧିକ ମତଦାନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପଦକ୍ଷେପ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନ ସମ୍ବଳିତ ବିଭିନ୍ନ ଷ୍ଟିକର ପ୍ରସ୍ତୁତ କରାଯାଇ ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ଏହି ଷ୍ଟିକର ଗୁଡ଼ିକ ମାଧ୍ୟମରେ ଭୋଟରମାନଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ,ବିଭିନ୍ନ ସାମଗ୍ରୀର ହୋଲସେଲ ଓ ରିଟେଲର, ହୋଟେଲ, ରେଷ୍ଟ୍ରୁରାଣ୍ଟସ୍ ଏବଂ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ବିତରଣ ସଂସ୍ଥାଗୁଡ଼ିକୁ ଭୋଟର ସଚେତନତା ଷ୍ଟିକର ପ୍ରଦାନ କରାଯାଇଛି। ଗ୍ରାହକମାନେ ଯେକୌଣସି ଜିନିଷ କ୍ରୟ କଲେ ଉକ୍ତ ସଚେତନତା ଷ୍ଟିକର ସାମଗ୍ରୀରେ ଲଗାଇବେ, ଯାହାଦ୍ୱାରା ଲୋକମାନେ ନିଜର ମତଦାନକୁ ନେଇ ଅଧିକ ସଚେତନ ରହିବେ ଏବଂ ବୁଥକୁ ଯାଇ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସନ୍ତା ମେ ମାସ ୧୩ ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲାବାସୀଙ୍କୁ ବହୁ ସଂଖ୍ୟାରେ ଏହି ମତଦାନ ରୂପକ ପର୍ବରେ ସାମିଲ ହୋଇ ନିଜର ବହୁମୂଲ୍ୟ ମତଦାନ ପ୍ରଦାନ କରିବାକୁ ନିବେଦନ କରାଯାଇଛି।